ହେ, କୁଆଡ଼େ ଗଲ? ଦେଖିବା ଆସ। ଏଇ, ଶୀଘ୍ର ଆସ, ଶୀଘ୍ର ଆସ। ଓହୋ।
ଆଣିଛ?
ଓହୋ, ଟିକେ ଟିକେ ବସିବ, ହାଲିଆ ମାରେ, ବହୁତ ଓଜନ ହେଇଛି ତ।
କଣ?
ରହିଥା। ଏଇ, ଆଉ ଗୋଟେ ଆଣିଛି। ଏଇ, କି ବାପା ମା, କି ଓଜନ ଇଏ! ଏଇ, ଓହୋ ଓହ।
ଦେଖନ୍ତୁ ଆଜ୍ଞା, ଜେଜେ ଯାଇଛନ୍ତି ଖଣ୍ଡଗିରି ମେଳା, ନେଇକି ଆସିଛନ୍ତି ଶିଳ ଶିଳୁପା।
ଆଉ କଣଟା ନେଇକି ଆସିଥାନ୍ତି?
ତମକୁ କଣ ଆଉ କିଛି ଜିନିଷ ମିଳିଲାନି?
ଆଉ କିଛି ମିଳିଲାନି, ବୁଝିଲ? ଶିଳ ଶିଳୁପା ଦେଖିଦେଲି, ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଧରିକି ପଳେଇ ଆଇଲି। ତେଣୁ କରି ଏତେ ମସଲା ଫସଲା ବାଟିଲେ କୁଆଡ଼େ ତା ଟେଷ୍ଟ କୁଆଡ଼େ ତରକାରୀ ଭାରି ବଢ଼ିଆ ହେବ। ହଁ, କଥାରେ ନାହିଁ, ଶିଳ ବଟା ମସଲା। ତେଣୁ ଅଦା, ପିଆଜ, ରସୁଣ କ'ଣ କରିବା, ଆ ଦେହରେ ଖାଲି ଏମିତି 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 କରି ବାଟିଦେବ, ତାପରେ ତରକାରୀ କରିଦେବ, ତାର ଯେଉଁ ସ୍ୱାଦ ନା।
ମୁଁ ଏଥର ଆଉ ବଟା ବଟି କରିପାରିବିନି, ତମେ ଏଥର ବାଟିବ, ତମର ଏକ୍ସରସାଇଜ ହବ।
କରିବି ଆଉ କ'ଣ? ଆଉ ମୋତେ ଜିନିଷଟା ଭଲ ଲାଗିଲା, ଆପଣମାନେ ନିଜେ କୁହନ୍ତୁ, ମୋତେ ଜିନିଷଟା ଖୁସି ଲାଗିଲା ଆଣିବାକୁ, ନେଇ ପଳେଇ ଆସିଲି। ଶିଳ ଶିଳୁପା, କି ଭିଡ଼ କି ସେଠି! ଲୋକ ଖାଲି ଭିଡ଼ି ନେଉଛନ୍ତି, ଭିଡ଼ି ନେଉଛନ୍ତି, ଭିଡ଼ି ନେଉଛନ୍ତି। ସତରେ ବାଟି ପକେଇ ବସିକି ସବୁଦିନ। ଆଉ ମୋତେ ବି ଭଲ ଲାଗିଲା, ଧରିକି ପଳେଇ ଆଇଲି। ଆଉ ଶିଳ ଶିଳୁପା ତୁମେ ବାଟିବା ଦରକାର ନାହିଁ। ମୁଁ କ'ଣ କରିବି, ମସଲା ଅଦା ପିଆଜ ରସୁଣ ବାଟିଦେବ, ଥୋଇଦେବ ମୋ ପାଖରେ, ମୁଁ ତାକୁ ଘର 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 ବାଟିଦେବି। କଥାରେ ହଁ, କରିବି।
ଏକ୍ସରସାଇଜ କରିବ ଗୋଟେ ଆଉ।
କ'ଣ ହେଲା ସବୁ ଆଣିଛି ଖୁସିରେ, ଭୁଲ କରିଛି ଆଜ୍ଞା, ଆପଣମାନେ କହିଲେ।